ଧର୍ମ ଯୋଦ୍ଧା ଗରୁଡ଼।
ଏବେ କେବଳ ଗରୁଡ଼ ଶୀଘ୍ର ମେଥି ଶାଗ ନେଇ ଆସୁ, ଯେମିତି ପରବର୍ତ୍ତୀ ଆୟୋଜନ ହେଇପାରିବ।
ମହାରାଣୀ, ଏଇ ନିଅନ୍ତୁ ମେଥିର ଶାଗ।
ତୁ ମେଥି ଶାଗ ନେଇ ଆସିଲୁ?
ତାହା ପୁଣି ମହର୍ଷି ଅଗସ୍ତ୍ୟଙ୍କ ଠାରୁ ଏତେ ଶୀଘ୍ର?
କେମିତି?
ହଁ ଗରୁଡ଼, ଏତେ କଠିନ କାର୍ଯ୍ୟ ତୁ ତାକୁ ଏତେ ସହଜରେ କିପରି କରିଦେଲୁ?
ମୁଁ ତ କେବଳ ମାଧ୍ୟମ, ପରନ୍ତୁ ସତ୍ୟ ଏହା ଯେ ମୋ ସାଥିରେ ଦୁଇ ମାତାଙ୍କ ବ୍ରତର ଶକ୍ତି ଅଛି। ଏଥିପାଇଁ ସବୁ କାର୍ଯ୍ୟ ଉଚିତ ସମୟରେ ହେଇପାରୁଛି।
ଏବେ ସବୁ ବାଧା ଦୂର ହେଇଯାଇଛି ମା। ଏବେ ତ ବ୍ରତର ଭୋଗ ପ୍ରସ୍ତୁତ ହୋଇପାରିବ ନା?
ଆପଣ ମୋତେ ଏହା କୁହନ୍ତୁ ଯେ ଏବେ ମୋତେ କ'ଣ କରିବାକୁ ପଡ଼ିବ?
ତୁ କିଛି କରିବୁନି, ଯାହା କରିବା କଥା ମୁଁ କରିବି। କିଛି କ୍ଷଣ ପରେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ବିନତା ଓ କଦ୍ରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରାହ୍ମଣମାନଙ୍କୁ ଭୋଜନ କରେଇବେ, ତେବେ ଯାଇ ତାଙ୍କର ବ୍ରତ ପୂର୍ଣ୍ଣ ହେବ। ତେଣୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଦେବାକୁ ମୁଁ ଯିବି, ଯେପରି ସେମାନେ ଏଠାକୁ ଆସି ଭୋଜନ କରିବେ।
ନାଇଁ ଦିଦିମା, ମୁଁ ଥାଉ ଥାଉ ଆପଣ କାହିଁକି କଷ୍ଟ କରିବେ? ନିମନ୍ତ୍ରଣ ମୁଁ ଦେଇ ଆସୁଛି।
ଧର୍ମ ଯୋଦ୍ଧା ଗରୁଡ଼।